ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଭାବୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ ବ୍ୟକ୍ତି ଜଣକ ଏବେ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି? ଗୋଟେ କମ୍ପ୍ଲିଟଲି କ୍ୟାଣ୍ଡେଲ୍ ୱାର୍କସ୍ ରିଡ଼ିଂ ରହିବ। ପ୍ରତ୍ୟେକଟି ଡିଟେଲ୍ସ ଆପଣ ଦେଖିବେ। ଡିଟେଲ୍ ରିଡ଼ିଂ ଏଇଟା ହେବା ପାଇଁ ଯାଉଛି। ଦେଖିବା କ'ଣ ଆପଣଙ୍କ ପର୍ସନଙ୍କର ଏନର୍ଜି, କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍, ସେ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ତ ମୋତେ ଏଠି ଲାଗୁଛି, ଫାର୍ଷ୍ଟ ମୋତେ ଏଠି ଲାଗୁଛି କି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ରାଗିଛନ୍ତି। ହଁ, ରାଶି କହିଦେଉଛି: ମେଷ, ତୁଳା, କୁମ୍ଭ, ମିଥୁନ, ବୃଷ, କନ୍ୟା, ଧନୁ, ମକର, ତୁଳା, ଏଇ ରାଶି ଗୁଡ଼ିକ ଆସୁଛି। କିଛି ଲୋକ ପାଇଁ ମୀନ ରାଶି ଅଛି। ଠିକ୍ ଅଛି, ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ରାଗିଛନ୍ତି। ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକୁ ନେଇକି ସେ ବହୁତ ଟେନସନରେ ଅଛନ୍ତି। ସେଟାକୁ ନେଇକି ସେ ବହୁତ, ମୁଁ କହିପାରିବି କି ଦୁଃଖରେ ଅଛନ୍ତି। ସେ ନିଜର ଦୁଃଖ, ସେ ନିଜର ପ୍ରୋବ୍ଲେମ୍ କହିପାରୁନାହାନ୍ତି। ତାଙ୍କ ଜୀବନରେ ଏମିତି କିଛି ନା କିଛି ପରିସ୍ଥିତି ଅଛି ଯେଉଁ ପରିସ୍ଥିତିରେ ସେ ନିଜକୁ ବହୁତ ଅସହାୟ ଏବେ ଫିଲ୍ କରୁଛନ୍ତି। ସେ ଭାବୁଛନ୍ତି କି ଲାଇଫ୍ରେ ଏମିତି କ'ଣ ହେଇଯାଇଛି ଯେଉଁଥିପାଇଁ ମୁଁ ଏକଲା ପଡ଼ିଯାଇଛି। ଆକ୍ଚୁଆଲି ଆପଣଙ୍କ ପାର୍ଟନର ଆପଣଙ୍କୁ ମନେ ପକାଉଛନ୍ତି, ହେଲେ ଏଇ ଯେଉଁ ସେ ମନେ ଆପଣଙ୍କୁ ପକାଉଛନ୍ତି, ସେଥିପାଇଁ ସେ କିଛି କରିପାରୁନାହାନ୍ତି। ତାଙ୍କର ଇଚ୍ଛା ଥିଲେ ବି କେଉଁଠି ନା କେଉଁଠି ସେ ଆପଣଙ୍କୁ କଣ୍ଟାକ୍ଟ କରିପାରୁନାହାନ୍ତି, କେଉଁଠି ନା କେଉଁଠି ସେ ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି, କେଉଁଠି ନା କେଉଁଠି ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ମନ ଏଇସବୁ ଜିନିଷ ନେଇକି ବହୁତ ଦୁଃଖ ବା ଏଇସବୁ ଜିନିଷ ନେଇକି ବହୁତ ଟେନସନ୍ ଅଛନ୍ତି। ସେ ଆପଣଙ୍କୁ ବହୁତ କିଛି କଥା କହିବା, ଆପଣଙ୍କୁ ବହୁତ କିଛି କଥା ସେୟାର କରିବା, ଏଇ ଜିନିଷ ତାଙ୍କ ମନରେ ଥିଲା, ବଟ୍ ହେଇପାରୁନି। କେଉଁଠି ନା କେଉଁଠି ଲାଗୁଛି କି, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଏମିତି ବହୁତ କିଛି କଥା ତାଙ୍କ ମନରେ, ସେ ଯେଉଁଟା କହିବାକୁ ଆପଣଙ୍କୁ ଚାହୁଁଛନ୍ତି କହୁନାହାନ୍ତି, ଲୁଚଉଛନ୍ତି। ଆପଣଙ୍କ ବିରୁଦ୍ଧରେ ଯଦି କିଏ କିଛି କହୁଛି, ସେ ଜିନିଷକୁ ବି ସେ କହୁନାହାନ୍ତି। ଗୋଟେ କେଉଁଠି ନା କେଉଁଠି ବହୁତ କ୍ଲିଅର୍ ଜିନିଷ ମୋତେ ଲାଗୁଛି କି ସେ ଆପଣଙ୍କୁ କହିପାରୁନାହାନ୍ତି। ଠିକ୍ ଅଛି, ସେ ଆପଣଙ୍କୁ କହିପାରୁନାହାନ୍ତି ଯାହା ବି ସେ ଭାବୁଛନ୍ତି। ତାଙ୍କୁ କିଏ ବି କିଛି କହୁଛି ଆପଣଙ୍କ ବିଷୟରେ, ତାଙ୍କୁ ବହୁତ ଖରାପ ବି ଲାଗୁଛି। ସେ ଭାବୁଛନ୍ତି କି କେମିତି ତୁମକୁ କହିବି, ତୁମେ ମନ ଦୁଃଖ କରିବ। ସେଥିପାଇଁ ବହୁତ କିଛି କଥା ସେ ଆପଣଙ୍କୁ କହୁନାହାନ୍ତି, ବହୁତ କିଛି କଥା ଲୁଚଉଛନ୍ତି, କିନ୍ତୁ ତାଙ୍କୁ କଷ୍ଟ ହେଉଛି। ଆପଣଙ୍କ ପାର୍ଟନର ସାଟିସ୍ଫାଏ ନାହାନ୍ତି। ଦୁଇ ଜଣଙ୍କ ଭିତରେ ଯାହା ବି ପରିସ୍ଥିତି ଚାଲୁଛି, ଯାହା ବି ପରିସ୍ଥିତି ହେଉଛି, ଏଟାକୁ ନେଇକି ସେ ସାଟିସ୍ଫାଏ ନାହାନ୍ତି। ତାଙ୍କର ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଆସୁଛି କି, ତାଙ୍କ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଆସୁଛି କି ମୁଁ କେମିତି ଏଇସବୁ ଜିନିଷକୁ ଡିଲ୍ କରିବି ବା କେମିତି ଏସବୁ ଜିନିଷକୁ ମୁଁ ମାନେ କ'ଣ କରିବି। ସେ ଗୋଟେ ମନ ଭିତରେ ଅନସାଟିସ୍ଫାଏଡ଼୍ ଅଛନ୍ତି, ଡିସସାଟିସ୍ଫାଏଡ଼୍ ଅଛନ୍ତି। ଆପଣଙ୍କୁ ନେଇକି ସେ ଗୋଟେ କୌଣସି କଥା ଯେଉଁଟା ମାନେ ବହୁତ ଟେନସନ୍ରେ ଅଛନ୍ତି, ଯେଉଁଟା ଭାବୁଛନ୍ତି, ସେ ସେଇ ଜିନିଷଟାକୁ ଆପଣଙ୍କ ସାମ୍ନାରେ ରଖିପାରୁନାହାନ୍ତି। ତ ସେଥିପାଇଁ ତାଙ୍କର ମନ ଦୁଃଖ। ନେକ୍ସଟ ଜିନିଷ ଯେଉଁଟା ଲାଗୁଛି, କିଛି ସେ ପ୍ଲାନ୍ କରିଥିଲେ, ତାଙ୍କର ଗୋଟେ ସର୍ଟନ୍ ପ୍ଲାନ୍ ଥିଲା, ମୋତେ ଆଗ ସେଟଲ୍ ହେବାର ଅଛି, ତାପରେ ମ୍ୟାରେଜ୍ କରିବାର ଅଛି କି ମୋତେ ଘରେ କହିବାର ଅଛି, ଏସବୁ କରିସାରିଲା ପରେ ଫ୍ୟୁଚର୍ କଥା ଚିନ୍ତା କରିବା। ଗୋଟେ ସର୍ଟନ୍ ପ୍ଲାନ୍ ଥିଲା ତାଙ୍କର ଲାଇଫ୍କୁ ନେଇକି, ଯେଉଁଟାକି ଫୁଲଫିଲ୍ ହେଲା ନାହିଁ, ଯେଉଁଥିପାଇଁ ତାଙ୍କୁ ବି ଭଲ ଲାଗୁନାହିଁ। ତ କେଉଁଠି ନା କେଉଁଠି ଲାଗୁଛି କି ଗୋଟେ ସର୍ଟନିଟି, ତାଙ୍କର ନିଜ ଉପରେ ଗୋଟେ କନଫିଡେନ୍ସ ବହୁତ କମ୍ ହେଇଗଲାଣି କି ଆଗରୁ ଯେଉଁ ଲୋକ କହୁଥିଲେ ଆପଣଙ୍କ ସହିତ ରହିବେ, ଏବେ ସେ ଲୋକ ନିଜେ କ୍ଲିଅର୍ କହିପାରୁନାହାନ୍ତି। କାହିଁକି ମୁଁ କହିବି, ସେ ତାଙ୍କର ଗୋଟେ ଡିସଅନେଷ୍ଟି ଅଛି। ସେ ଗୋଟେ ଅନେଷ୍ଟ କଥା ସେ ଆପଣଙ୍କୁ କହିନାହାନ୍ତି। ଦେଖନ୍ତୁ, ସେ ଆପଣଙ୍କୁ ଯାହା କହିଥିଲେ, ସେ କୌଣସି ମିଛ କଥା କହିନଥିଲେ। ବଟ୍ ଗୋଟେ କଥା ହେଉଛି ନା କି ସେ କେବେ ଭାବିନଥିଲେ ଏସବୁ ଜିନିଷ ହେଇଯିବ। ଠିକ୍ ଅଛି, ସେ କେବେ ବି ଭାବିନଥିଲେ ଏସବୁ ଜିନିଷ ହେଇଯିବ। ସେ କେବେ ବି ଭାବିନଥିଲେ ଏସବୁ ପରିସ୍ଥିତି ହେଇଯିବ। ସେ କେବେ ବି ଚିନ୍ତା କରିନଥିଲେ କି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ମାନେ ଏତେ ଜିନିଷ ଗୋଟେ ଡିଫିକଲ୍ଟ ହେଇଯିବ ଜିନିଷଟାକୁ ଠିକ୍ କରିବା। ତାଙ୍କର ସବୁବେଳେ ପ୍ଲାନ୍ ଥିଲା କି ଠିକ୍ ଅଛି, ଆଜି ଯାହା ହେଉଛି ହଉ, କାଲିକି ଜିନିଷଟି ଠିକ୍ କରିଦେବି ବା କାଲିକି ଜିନିଷଟି ଠିକ୍ ହେଇଯିବ। ବଟ୍ ସିଚୁଏସନ୍, ପରିସ୍ଥିତି କିଛି ଏମିତି ଆସିଲା ଯେଉଁଠି ପରିସ୍ଥିତି ଠିକ୍ ହେବା ବଦଳରେ ଆହୁରି କେଉଁଠି ନା କେଉଁଠି ଗୋଟେ ଡିଫିକଲ୍ଟ ସିଚୁଏସନ୍ ହେଇ ହେଇ ଯାଉଛି, ଆହୁରି ଗୋଟେ କେଉଁଠି ନା କେଉଁଠି ଗୋଟେ ଡିଫିକଲ୍ଟ ପରିସ୍ଥିତି ହେଇ ହେଇ ଯାଉଛି। ତ ଏଇସବୁ ଜିନିଷକୁ ଆପଣଙ୍କ ପାର୍ଟନର୍ କେଉଁଠି ନା କେଉଁଠି ଗୋଟେ ଅନପ୍ଲାନ୍ଡ ଜିନିଷ ଏଠି ଡେଫିନେଟଲି ହେଇଛି। ସେ ଏସବୁ ପ୍ଲାନ୍ କରିନଥିଲେ, ସେ ବେଟର୍ ପ୍ଲାନ୍ କରିଥିଲେ ଆପଣଙ୍କ ସହିତ ଜିନିଷକୁ ନେଇକି, ସେ ଭଲ ପ୍ଲାନ୍ କରିଥିଲେ। ବଟ୍ ଯାହା ବି ହେଇଛି, ବହୁତ ମାନେ ରଶ୍ରେ ହେଇଯାଇଛି ଅର୍ ଅନଏକ୍ସପେକ୍ଟେଡ଼ ହେଇଯାଇଛି। ଏଗୁଡ଼ା ସବୁ ତାଙ୍କର ମାନେ ଭାବନା ଥିଲା ଆପଣଙ୍କ ପାଇଁ, ବେଟର୍ ଭାବନା ଥିଲା। ଆଉ ଏଇ ଯେଉଁ ସିଚୁଏସନ୍, ଆପଣ ଦୁଇ ଜଣ ଅଲଗା ହେବା, କଥା ନ ହେବା, ବା ଏଇ ସିଚୁଏସନ୍ ଯେଉଁଠି ଆପଣ ଦୁଇ ଜଣ ଦୁଇ ଜଣଙ୍କଠୁ ଦୂରେଇ ଯିବା, ଏଇସବୁ ସିଚୁଏସନ୍ ତାଙ୍କର ଏକ୍ସପେକ୍ଟେସନ୍ସ ନଥିଲା। ସେ ଭାବିଥିଲେ କି ଜିନିଷ ବେଟର୍ ହେବ, ଜିନିଷ ଭଲ ହେବ, କିନ୍ତୁ ଜିନିଷ ଏମିତି ହେବ ସେ କେବେ ବି ଭାବିନଥିଲେ। ବହୁତ ସାଟର୍ଡ଼ ଫିଲ୍ କରନ୍ତି ଏଇ ସିଚୁଏସନ୍କୁ ନେଇକି, ବହୁତ ଡିସଆପଏଣ୍ଟମେଣ୍ଟ ତାଙ୍କ ଲାଇଫ୍ରେ ବହୁତ ସେ ଫିଲ୍ କରନ୍ତି। ଏବେ ବି ସେ ଆପଣଙ୍କ ସହିତ ବହୁତ କନେକ୍ଟେଡ଼ ଫିଲ୍ କରୁଛନ୍ତି। ହେଇଥାଇପାରେ ଆପଣଙ୍କୁ ଲାଗୁଥିବ କି ସିଏ କାହିଁକି ମୋ ସହିତ କନେକ୍ଟେଡ଼ ଫିଲ୍ କରିବେ, ସିଏ ତ ମୋ ସହିତ କଥା ହେଉନାହାନ୍ତି କି ମୋତେ ମେସେଜ୍ କରୁନାହାନ୍ତି କି କିଛି ନାହିଁ, କାହିଁକି ଗୋଟେ ପର୍ସନ୍ ମୋ ସହିତ ଏବେ ବି କନେକ୍ଟେଡ଼ ଫିଲ୍ କରିବ? ରିଜନ୍ କେବଳ ଏତିକି ମୋତେ ଲାଗୁଛି କି ଆପଣଙ୍କ ଭଲ ପାଇବା ଯେଉଁଟା ଆପଣ ଦେଇଥିଲେ, ସେଇଟା ଆଉ କେହି ଦେଇପାରିବେନି। ଯେଉଁଟା ଆପଣ ତାଙ୍କ ପାଇଁ କରିଥିଲେ, ସେଇଟା ଆଉ କେହି କରିପାରିବେନି। ଦ ଓନ୍ଲି ରିଜନ୍, ଆଉ କିଛି ନାହିଁ। ତ କେଉଁଠି ନା କେଉଁଠି ଲାଗୁଛି କି ସେ ଆଉ କାହାକୁ ନିଜ ଲାଇଫ୍ରେ, ଦେଖନ୍ତୁ, ରିପ୍ଲେସ୍ ତ ଆପଣଙ୍କୁ କରିନାହାନ୍ତି। ଗୋଟେ କଥା ଅଛି ନା କି ଲାଇଫ୍ରେ ବେଳେବେଳେ ନ ଚାହିଁଲେ ବି ବାଧ୍ୟ ହୋଇକି କିଏ ଜଣେ ଆସେ। ତାଙ୍କ ଲାଇଫ୍ରେ ବି ଆସିଛି, ବଟ୍ ଏବେ ବି ସେ ଆପଣଙ୍କ ପାଇଁ ବହୁତ କନେକ୍ଟେଡ଼ ଫିଲ୍ କରନ୍ତି। ଏବେ ବି ତାଙ୍କର ଯେଉଁ ଆପଣଙ୍କ ପାଇଁ ତାଙ୍କର ଯେଉଁ କନେକ୍ସନ୍ଟା, ଏବେ ବି ସେ କନେକ୍ସନ୍ ପାଇଁ ବହୁତ କନେକ୍ଟେଡ଼ ଫିଲ୍ କରନ୍ତି। ବଟ୍ ଏଇଟା ମୁଁ ବିଲକୁଲ ବି କହିବିନି କି ତାଙ୍କ ଲାଇଫ୍ରେ କିଏ ନାହିଁ ବୋଲି। ମେ ବି କିଏ ଥର୍ଡ଼ ପାର୍ଟି ଅଛି, ମେ ବି କିଏ ଥର୍ଡ଼ ପାର୍ଟି ଆସିଛି। ଦେଖନ୍ତୁ, ସିଏ ଆଉ ଆପଣଙ୍କ ପଛରେ ଗୋଡ଼େଇବାକୁ ଚାହୁଁନାହାନ୍ତି। କାହିଁକି ନା ସିଏ ଭାବୁଛନ୍ତି କି ମୁଁ ଯେତେ ଯେତେ ତୁମ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି, ତୁମେ ଗୋଟେ ମରିଚିକା ହେଇ ହେଇ ଯାଉଛ। ତୁମ ସହିତ ମୋର ଜିନିଷ କିଛି ଠିକ୍ ହେଉନି, ତୁମ ସହିତ ଜିନିଷ ଖରାପ ହେଉଛି, ତ ମରିଚିକା ପଛରେ ଗୋଡ଼େଇଲା ଭଳି ତୁମ ପଛରେ ଲାଗୁଛି। କିନ୍ତୁ ତୁମେ ମୋ ଲାଇଫ୍ରେ ଇରିପ୍ଲେସିବଲ୍। ଯେମିତି ତୁମ ସହିତ ମୋର ମ୍ୟାଚ୍, ସେମିତି ଆଉ କାହା ସହିତ ନାହିଁ। ଆପଣଙ୍କୁ ବେଳେବେଳେ ଲାଗେ, ବେଳେବେଳେ କାହିଁକି, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଲାଗେ କି ଯେଉଁଟା ମୁଁ ତୁମ ପାଇଁ ଭାବୁଛି, ମୁଁ ତୁମ ପାଇଁ କରିଛି, ସେଟା ତୁମ ପାଇଁ ଆଉ କେହି କରିବେନି। ଠିକ୍ ଅଛି, ତ ତୁମ ପାଇଁ ଆଉ କେହି ବି ତାକୁ କରିବେନି, କେହି ବି ମୋ ଭଳିଆ ତୁମ ପଛରେ ଗୋଡ଼େଇବେନି, କେହି ବି ତୁମକୁ ମୋ ଭଳିଆ ଇମ୍ପୋର୍ଟାନ୍ସ ଦେବେନି। ତୁମେ ଜାଣିଛ, ତାପରେ ବି ଏସବୁ ନାଟକବାଜି ତୁମେ ଚଲେଇଛ। ତ କେଉଁଠି ନା କେଉଁଠି ମୋତେ ଗୋଟେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ଏଇ ଯେଉଁ ତାଙ୍କର ଗୁଣ ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ପଛରେ ଗୋଡ଼େଇବା ପାଇଁ, କିନ୍ତୁ ଚେଷ୍ଟା କରି କରିକି ଆପଣ ବହୁତ ହାରି ଯାଇଛନ୍ତି, ଲୋକଙ୍କ ଆଗରେ ବହୁତ ଅପମାନିତ ହେଇସାରିଲେଣି। ତ ସେଥିପାଇଁ ଚୁପ୍ ରହିଯାଉଛନ୍ତି କି ମୁଁ ଆଉ ଅପମାନିତ ହେଇପାରିବିନି, ମୋ ଦ୍ୱାରା ଆଉ ଏଇ ଅପମାନ ହେଇପାରିବନି, ଯାହା ହେଇଛି ହେଇଛି, ମୁଁ ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଉଛି। ପ୍ରାର୍ଥନା ଉପରେ ଆପଣ ବିଶ୍ୱାସ କରିବା ଆରମ୍ଭ କଲେଣି, ପ୍ରାର୍ଥନା ଉପରେ ଆପଣ ଭରସା କରିବା ଆରମ୍ଭ କଲେଣି। ଏଇ ବିଶ୍ୱାସ, ଏଇ ଭରସାରେ ଆପଣ ଚୁପ୍ ହେଇକି ଅଛନ୍ତି ଏବଂ ମୁଁ କହିବି ଗୋଟିଏ କଥା କି ଆପଣଙ୍କ ମନରେ କେବେ ବି ଆପଣଙ୍କ ପାର୍ଟନରଙ୍କ ପାଇଁ ଖରାପ ନଥିଲା। ସବୁବେଳେ ଆପଣଙ୍କର ମନ କ୍ଲିଅର୍, ସବୁବେଳେ ଆପଣଙ୍କ ମନ ଭଲ। ତ ଭଲ ଆଉ କ୍ଲିଅର୍ ମନ ପାଇଁ ଆପଣ ବହୁତ କିଛି ଚେଷ୍ଟା କରିଥିଲେ ଏବଂ ସେ ଡ୍ରାମା, ତାଙ୍କର ଡ୍ରାମା ଦେଖନ୍ତୁ, ଆଇଦର ତାଙ୍କର ୱାଇଫ୍ ଥିବେ କି ହଜବେଣ୍ଡ ଥିବେ, ସେ କହିଥିବେ ଡିଭୋର୍ସ ନେଇଯିବି, ନେଲେ ନାହିଁ, ପ୍ରୋବ୍ଲେମ୍ ହେଲା। ତ ବହୁତ କିଛି ଆପଣ କରିଛନ୍ତି, ବଟ୍ ଯେତେବେଳେ ଗୋଟେ ପର୍ସନ୍ ହିଁ ଡିସଲୟାଲ୍ ହେବାକୁ ଦେଖାଲେ, ତାହେଲେ ଆଉ କ'ଣ କରିହେବ? ନଥିଙ୍ଗ can do. କିଛି ବି କରିହେବାଟା ବହୁତ କଷ୍ଟ। ନେକ୍ସଟ ଏନର୍ଜି ଯଦି ମୁଁ ଏଠି ଦେଖିବି, ନେକ୍ସଟ ଫିଲିଙ୍ଗସ୍ ଯଦି ମୁଁ ଏଠି ଦେଖିବି, ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରକୁ ଯେଉଁ କୁହନ୍ତି ନା କି ଶିଖେଇ ଶିଖେଇକି ମୁଣ୍ଡ ଖରାପ କରିବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କର ଖରାପ ଟାଇମ୍, ସେ ଲୋକମାନଙ୍କର ଅଲରେଡ଼ି ବହୁତ ଖରାପ ଟାଇମ୍ ଆସିସାରିଛି। ସେ ଲୋକମାନେ ଯେତିକି ନେଗେଟିଭିଟି ଏଠି କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ ଦୁଇ ଜଣଙ୍କ ଭିତରେ, ସେ ନେଗେଟିଭିଟି ସେମାନେ ଚେଷ୍ଟା କଲେ କିନ୍ତୁ କରିପାରିଲେନି, କାରଣ ଭଗବାନଙ୍କ ହାତ ଏଠି ଅଛି। ଗୋଟେ କହିବା କି ଆପଣ ଦୁଇ ଜଣଙ୍କ ବଣ୍ଡ ଆହୁରି ଷ୍ଟ୍ରଙ୍ଗ ହେବ, କିଛି ଦିନ ଅପେକ୍ଷା କରିଯାଆନ୍ତୁ। ଦେଖନ୍ତୁ, ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ମୋତେ ମେସେଜ୍ କରିପାରିବେ, ଆପଣଙ୍କୁ ତା'ର ଆନ୍ସର୍ ମିଳିଯିବ। ତା ଛଡ଼ା କାମାକ୍ଷା ସିନ୍ଦୁର ନେବା ପାଇଁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଆରାମରେ ମିଳିଯିବ କାମାକ୍ଷା ସିନ୍ଦୁର। ଠିକ୍ ଅଛି। ଅର୍ ଆପଣଙ୍କ କିଛି ପ୍ରଶ୍ନ ପଚାରିବାର ଅଛି, ରିୟୁନିୟନ୍ କାମ କରିବାର ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଆରାମରେ ଆନ୍ସର୍ସ ମିଳିଯିବ। ଦେଖନ୍ତୁ, ଯେମିତିକି ମୁଁ କହୁଥିଲି, ହିଲିଂ ଷ୍ଟାର୍ଟ ହେଇସାରିଲାଣି। ଯେଉଁ ଏଠି ଗୋଟେ କହିବା କଥା କି ଜିନିଷଟା ଯେତେ ଖରାପ ହେଇଥିଲା, ଜିନିଷଟା ଧୀରେ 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 ସେତେ ଭଲ ହେବାଟା ବି ଷ୍ଟାର୍ଟ ହେଉଛି। ଠିକ୍ ଅଛି। ସବୁବେଳେ ଆପଣ ଗୋଟେ କୁହାଯାଏ ନା କି ଜିନିଷଟା ଯେତେ ଖରାପ ହେଉଛି, ଜିନିଷଟା ଯେତେ ବି ଦୁଇ ଜଣଙ୍କ ଭିତରେ ନେଗେଟିଭିଟି ହେଉଛି, ହେଲେ କ'ଣ ହେବ, ଜିନିଷ ବେଟର୍ ଆଣ୍ଡ ଭଲ ହେବାଟା ବି ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଜଲ୍ଦି ହେଉଛି। ଆପଣ ବୋଧହୁଏ ଡରୁଛନ୍ତି କି ଆମ ଦୁଇ ଜଣଙ୍କ ଭିତରେ ଯାହା ବି ହେଇଛି, ଲୋକ ଯଦି ଆହୁରି ଜାଣିବେ ଆମର ବଦନାମୀ ହେବ। ବଟ୍ ଟ୍ରଷ୍ଟ କରନ୍ତୁ, ସେମିତି କିଛି ବି ହେବନି। ଏଠି କାର୍ଡ଼ ଯଦି ମୁଁ ଦେଖିବି, ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। କାର୍ଡ଼ ଅନୁସାରେ ଯଦି ମୁଁ କହିବି, ଆପଣ ଛୋଟ ଛୋଟ ସ୍ମଲ୍ ଷ୍ଟେପ୍ସ ନିଅନ୍ତୁ, ବହୁତ ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ସଡ଼ନ୍, ଅଲ୍ ଅଫ୍ ସଡ଼ନ୍ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବା ନଟ୍ ୱର୍ଦି। ଛୋଟ ଷ୍ଟେପ୍ ନିଅନ୍ତୁ, ଅଳ୍ପ ଷ୍ଟେପ୍ ନିଅନ୍ତୁ ଆଣ୍ଡ ଆପଣଙ୍କୁ ଆନ୍ସର୍ ବହୁତ କ୍ଲାରିଟିର ସହିତ ମିଳିଯିବ କି ଏଇ ମଣିଷଟି ଆପଣଙ୍କ ପାଇଁ ଠିକ୍ ନା ଠିକ୍ ନୁହେଁ। ତା ଛଡ଼ା ଆପଣ ଟ୍ରାଏ କରନ୍ତୁ ଟୁ ଡିସ୍କସ୍। ଗୋଟେ ବେଳେବେଳେ କୁହାଯାଏ ନା କି ଗୋଟେ ମଣିଷ ଶୁଣିବାକୁ ବି ଚାହୁଁନାହାନ୍ତି, ଆପଣଙ୍କ ପାର୍ଟନର୍ ନା ବେଳେବେଳେ ଶୁଣିବାକୁ ବି ଚାହୁଁନାହାନ୍ତି କି ଆପଣ କ'ଣ କହୁଛନ୍ତି। ସେଇଟା ଆପଣଙ୍କର ଭୁଲ ନୁହେଁ, ସେଇଟା ଆପଣ ତ 100% ଟ୍ରାଏ କରୁଛନ୍ତି, ବଟ୍ ଆପଣ ନିଜକୁ ଗୋଟେ ନିଡି ମଣିଷ ହିସାବରେ ବିଲକୁଲ ବି ଦେଖାନ୍ତୁ ନାହିଁ। ଯେତିକି ଦିନ ଯାଏ ନିଜକୁ ନିଡି ଦେଖେଇବେ, ବୋଧହୁଏ ସେତିକି ଦିନ ଯାଏ ଆପଣ ଦୟାର ବଶୀଭୂତ ହେବେ କି ସେ ଆପଣଙ୍କୁ ଦୟା କଲା ଭଳିଆ ବ୍ୟବହାର କରୁଛନ୍ତି। ଆପଣଙ୍କ ପାର୍ଟନର କଥା ଯଦି ମୁଁ କହିବି, ହଁ, ଆପଣ ଗୋଟେ କାମ କରନ୍ତୁ, ୱାକ୍ ଆୱେ କରନ୍ତୁ। ବହୁତ ଜଲ୍ଦି ଯାଆନ୍ତୁ ନାହିଁ, ବହୁତ ଲେଟ୍ କରନ୍ତୁ ନାହିଁ। ସ୍ଲୋଲି ତାଙ୍କ ଲାଇଫ୍ଠୁ ଟିକେ ଦୂରେଇକି ରୁହନ୍ତୁ, ଯେମିତି ସେ ନିଜେ ଟାଇମ୍ ପାଇବେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ। କାରଣ ଏଠି ଲାଗୁଛି ଆସିବା ଟାଇମ୍ରେ, ଆଗକୁ ଆସୁଥିବା ଟାଇମ୍ରେ ତାଙ୍କ ଭିତରେ ଗୋଟେ ଫିୟର୍ ଆସିବ, ଫିୟର୍ ଅଫ୍ ଲୁଜିଂ, ଆପଣଙ୍କୁ ଲୁଜ୍ କରିବାର, ଆପଣଙ୍କୁ ହରେଇବାର ବା ଆପଣଙ୍କୁ ଦୂରେଇବାର। ତ ଗୋଟେ ଫିୟର୍ ଅଫ୍ ଲୁଜିଂ ଆସିବ, ଯେଉଁଥିରେ ସେ ନିଜେ ହିଁ ଗୋଟେ ଷ୍ଟେପ୍ ନେବେ ଆପଣଙ୍କୁ ପାଇବାର ବା ଆପଣଙ୍କ ସହିତ କଥା ହେବାର। ତାଙ୍କୁ ସେଇ ଲୁଜ୍ ଫିୟର୍ଟା ଫିଲ୍ କରିବା ପାଇଁ ଦିଅନ୍ତୁ, ଯେଉଁଠି ସେ ଫିଲ୍ କରିବେ କି ହଁ, ବୋଧେ ମୁଁ ଆକୁ ଧୀରେ ଧୀରେ ହରଉଛି କି ବୋଧେ ଆକୁ ପାଇବିନି। ତ ସେଇ ସିଚୁଏସନ୍ ଆପଣ କେଉଁଠି ନା କେଉଁଠି ନିଜ ପାର୍ଟନରଙ୍କର ତାଙ୍କୁ ଟିକେ ଫିଲ୍ କରାଇବା ପାଇଁ ଦିଅନ୍ତୁ, ତାହେଲେ ହିଁ ଆପଣ ଫାଇଦାରେ ରହିବେ। ସେ ଆସୁଛନ୍ତି, ଝଗଡ଼ା କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ। ଆପଣ ନିଜ ଆଡ଼ୁ କୌଣସି ଆକ୍ସନ୍ ବେଶୀ ଷ୍ଟ୍ରଙ୍ଗ ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, କେଉଁଠି ନା କେଉଁଠି ନିଜ ଗୋଡ଼ରେ କୁରାଢ଼ି ମାରିବେ। ଟିକେ ତାଙ୍କୁ ଟାଇମ୍ ଦିଅନ୍ତୁ। ଡିଟକ୍ସିଫାଏ ହେବାକୁ ଯାଉଛି, ଗୋ ଫର୍ ଇଟ୍ ବି ଆସିଛି। ପାର୍ଟନର ଯାହା ଚାହିଁବେ କରିବେ, ବୋଧ ହୁଏ ନିଜକୁ ଆଉ ସେ ରୋକିପାରିବେନି। ଆପଣଙ୍କ ସହିତ କୌଣସି କଥାବାର୍ତ୍ତା ହେଉ କିମ୍ବା ଡିସ୍କସନ୍ ହେଉ, ଯେଉଁଟା ବି ସେ କରିବାକୁ ଚାହିଁବେ, ସେ ଇଜିଲି କରିବେ।
ତା ସହିତ ଯେଉଁ ଗୋଟେ ଝଗଡ଼ା, ରାଗ, ରୁଷ, ମାନେ ଗୋଟେ କୁହାଯାଏ ନା କି ବହୁତ ଅନ୍ଧ ଭଳିଆ ବହୁତ କିଛି ନେଗେଟିଭଲି କରିଚାଲିଥିଲେ, ସେଟା ବନ୍ଦ ହେବ। ଧୀରେ ଧୀରେ ଟକ୍ସିସିଟି କମିବ, ଘୃଣା ଭାବ ବହୁତ ଜଲ୍ଦି। ଏଇ ମୋତେ ଲାଗୁଛି ନଭେମ୍ବର ମାସରେ କିଛି ଲୋକଙ୍କର ବ୍ରେକଅପ୍ ହେଇଥିଲା କିମ୍ବା କିଛି ଦିନ ଭିତରେ ଆପଣ ଦୁଇ ଜଣଙ୍କ ରିୟୁନିୟନ୍ ହେବ। ଫେବୃଆରୀରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ହେଇଥିଲା, ବର୍ଥଡ଼େ ହେଇଥାଇପାରେ, କିଛି ସମଥିଙ୍ଗ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଶୀତ ଦିନେ କିଛି ମେମୋରି ଥିବ ଆପଣ ଦୁଇ ଜଣଙ୍କର। ବଟ୍ ଯାହା ବି ହଉ, ଜିନିଷଟି ଠିକ୍ ହେବାକୁ ଯାଉଛି, ବେଶୀ ଟାଇମ୍ ଲାଗିବ ନାହିଁ। କିଛି ଦିନ ଭିତରେ ଜିନିଷ ନିଶ୍ଚିତ ଭାବେ ଠିକ୍ ହେବ। ଯଦି ରିଡ଼ିଂଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହ୍ୱାଟ୍ସଆପ୍ ନମ୍ବର ଅଛି, କଣ୍ଟାକ୍ଟ କରିବେ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ, ହର ହର ମହାଦେବ।